Audio Jungle.
Badachana block ଅନ୍ତର୍ଗତ ବଡ଼ଘୁମୁରି ପଞ୍ଚାୟତର ରମ୍ଭାଦେଇପୁର ଗ୍ରାମରେ ମା ଜାଗୁଳେଇଙ୍କ ପୀଠରେ ତ୍ରିଦିବସ ବ୍ୟାପୀ ଯଜ୍ଞୋତ୍ସବ ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇ ତା 18/3/21 ତାରିଖ ଗୁରୁବାର ରାତି 9 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଯଜ୍ଞର ରୀତିନୀତି ଅନୁସାରେ 16 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ କଳସ ଯାତ୍ରା, ଘଟସ୍ଥାପନ, ପଣ୍ଡିତ ବରଣ, ସୂର୍ଯ୍ୟପୂଜା, ଗୋପୂଜା, ଗ୍ରାମଦେବତୀ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଗୀତା ପରାୟଣ, ଅଗ୍ନିସ୍ଥାପନ, ଆହୁତି ପ୍ରଦାନ, ସନ୍ଧ୍ୟା ଆଳତୀ, ପ୍ରସାଦ ପ୍ରଚାନକ ଭୋଗ ଓ ସନ୍ଧ୍ୟା 8 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ଆନୁଷ୍ଠାନିକ ଭାବେ ଯଜ୍ଞୋତ୍ସବ ଉଦଯାପିତ ହୋଇଯାଇଛି। ଏହି ତ୍ରିଦିବସ ବ୍ୟାପୀ ଯଜ୍ଞୋତ୍ସବ ପାଳନ ମଧ୍ୟରେ ଭଜନ ସନ୍ଧ୍ୟା ଦୁଇ ପ୍ରତିଷ୍ଠିତ ଗାୟିକା ସୁଶ୍ରୀ ଭାରତୀ ବୃନ୍ଦାବତୀ ଦାସ ଓ ଜ୍ଞାନଶ୍ରୀ ଶ୍ରଦ୍ଧାଞ୍ଜଳି ବଳବନ୍ତରାୟଙ୍କ ଦ୍ୱାରା ବାଦୀପାଲା ଖୁବ୍ ହୃଦୟସ୍ପର୍ଶୀ ହୋଇଥିଲା। ଏହି ଯଜ୍ଞରେ କର୍ତ୍ତା ଭାବରେ ମନୋଜ କୁମାର ନାୟକ ଓ ତାଙ୍କର ଧର୍ମପତ୍ନୀ କର୍ତ୍ତି ସୁମିତ୍ରା ନାୟକ ସୁଚାରୁ ରୂପେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞର ବରେଣ୍ୟ ପଣ୍ଡିତ ଗଗନ ବିହାରୀ ଷଡ଼ଙ୍ଗୀ, ପୁସ୍ତକାଚାର୍ଯ୍ୟ ଦେବାଶିଷ ପଣ୍ଡା, ଶ୍ରୀକାନ୍ତ କୁମାର ପଣ୍ଡା, ବିନୟ କେତନ ମହାପାତ୍ର, ବିକାଶ କୁମାର ରଥ, ବନୋଜ କୁମାର ପଣ୍ଡା ପ୍ରମୁଖଙ୍କ ମନ୍ତ୍ରୋଚ୍ଚାରଣ ଲୋକମାନଙ୍କ ମନରେ ଆନନ୍ଦ ସଞ୍ଚାର କରିଥିଲା। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀ ପୂର୍ଣ୍ଣାହୁତି ଦିନ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ରହି ମାଙ୍କ କୃପା ଭିକ୍ଷା କରିଥିଲେ। ବଡ଼ଘୁମୁରି ପଞ୍ଚାୟତର ସରପଞ୍ଚ ନିବେଦିତା ସାହୁ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ତ୍ରିଦିବସ ବ୍ୟାପୀ ଯଜ୍ଞୋତ୍ସବ ଉଦଯାପିତ ହୋଇଯାଇଛି।
ଯାତ୍ରା କର୍ମ କରାଯାଇଛି। ବୁଢ଼ୀ ଜାଗୁଳେଇ ଦେବୀଙ୍କର ସ୍ନାନ ମାର୍ଜନା କରାଯିବ। ସମସ୍ତ ଭକ୍ତମାନେ ବି ଉତ୍ସୁକ ଅଛନ୍ତି। ସାନିଟାଇଜର, ମାସ୍କ ବ୍ୟବହାର ବି କରିଛୁ।
ମାଙ୍କର ନୀତିକ୍ରାନ୍ତି କିପରି ଭାବରେ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମର ଯେମିତି ପ୍ରତିବର୍ଷ ଆମର ଆରମ୍ଭ ପାଳନ କରାଯାଏ ମାଆଙ୍କର, ସେଭଳି ବି ଆମେ ପାଳନ କରିବୁ ମାଆଙ୍କର ନୀତିକାନ୍ତି ଯେମିତି ଆମର।
ଆମର ସମସ୍ତ କୋଭିଡ଼ ନିୟମ ଅନୁଯାୟୀ ମାସ୍କ ପରିଧାନ କରାଯାଉଛି, ସମସ୍ତ ସାନିଟାଇଜର ସମସ୍ତେ ବ୍ୟବହାର କରୁଛନ୍ତି, ସମାନ ଦୂରତା ମେଣ୍ଟେନ୍ କରୁଛନ୍ତି, ଆଉ ସମସ୍ତ ଗଭର୍ଣ୍ଣମେଣ୍ଟର ସମସ୍ତ ଅର୍ଡ଼ର ରୁଲ୍ ମାନି ଆମେ କୋଭିଡ଼ର ଯେଭଳି ଭାବରେ ଦେବୀଙ୍କର ସମସ୍ତ କାର୍ଯ୍ୟକ୍ରମ କରାଯିବା କଥା, ନୀତିକାନ୍ତି କରାଯିବା କଥା, ସେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି।
ରୁଲ୍ ମାନିକି
ଆଉ ପ୍ରତ୍ୟହ ଯେଭଳି ଭାବରେ ଦେବୀଙ୍କର ସ୍ନାନ ମାର୍ଜନ ଇତ୍ୟାଦି ରଖାଯାଉଛି, ତାହା ମଧ୍ୟ ସୁଚାରୁ ରୂପରେ କରାଯାଉଛି। ଆଜି ହେଉଛି ଯଜ୍ଞର ପ୍ରଥମ ଦିବସ। ପ୍ରଥମ ଦିବସରେ ବର୍ତ୍ତମାନ ଜଳଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ପରେ ପରେ ଅଗ୍ନି ସ୍ଥାପନ ହେବ। କାଲି ହେଉଛି ଯଜ୍ଞର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।